ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆମେ ଆଜି ଯାଉଛୁ ରାଜାର ମୋର ଖାସ୍ କରିକି। ତ କଥାରେ ଅଛି କ'ଣ ନା, 12 ମାସରେ 13 ପର୍ବ। 13 ପର୍ବ ଭିତରୁ ଗୋଟେ ପର୍ବ ହେଉଛି ପଣା ସଂକ୍ରାନ୍ତି, ଯେଉଁଟାକି ଓଡ଼ିଆ ନବବର୍ଷ ହୋଇଥାଏ ପଣା ସଂକ୍ରାନ୍ତି ଦିନ। ତ ସେଇ ପଣା ସଂକ୍ରାନ୍ତିରେ ଆମର ଗୋଟେ ବୈଦେଇ ମନ୍ଦିର ଅଛି, ସେଠି ବହୁତ ଭଲ ଭାବରେ ପର୍ବ ହୁଏ। ପରମ୍ପରା ପର୍ବ ପରମ୍ପରାଙ୍କୁ ଆପଣାଇକି ଆମେ ପୁରୁଣା ଯୁଗକୁ ଭୁଲି ଯାଇଥାଉ। ହେଲେ ଆମ ଏରିଆରେ କ'ଣ ହୁଏ ନା, ସେମିତି କିଛି ନଥାଏ, କିଛି ନିଆରା ଥାଏ, ଯେଉଁଠିକି ସ୍ୱତନ୍ତ୍ର ଠାକୁରାଣୀ ଲାଗନ୍ତି ପାଟୁଆଠି, ଆଉ ପାଟୁଆ ନିଆଁରେ ଚାଲିବାକୁ ଲାଗେ। ତ ଆମେ ଏବେ ସେଇ ଜିନିଷ ଏବେ ଦେଖିବା ପାଇଁ ଯିବା। ତ ଆମେ ଏଇ ରାସ୍ତାରେ ହିଁ ଯାଉଛେ। ତ ଏଇ ରାସ୍ତାରେ ଯାଇକି ଲାଷ୍ଟ ମୋମେଣ୍ଟରେ ଲୋକ ଯାଉଛନ୍ତି ଆଗରେ। ତ ଏଇପଟରେ ଯିବା ଏବେ ତ୍ରିଲୋଚନପୁରରେ ହୋଇଥିବା ବୈଦେଇ ପାଖକୁ। ତ ଚାଲ, ଏବେ ବୈଦେଇ ପାଖକୁ ଯିବା। ତ ଆକ୍ଚୁଆଲି କ'ଣ କ'ଣ ହେଇଛି ମନ୍ଦିର ପାଖରେ, ମାଆଙ୍କ ପାଖରେ, ତ ଦେଖିବା ଚାଲ।
ଫାଇନାଲି ମୁଁ ଆସି ପହଞ୍ଚିଗଲି ମା ବୈଦେଇଙ୍କ ପାଖରେ। ତ ଆମେ ବି ଯିବା, ଗାଡ଼ିଟା ଷ୍ଟାଣ୍ଡରେ ରଖିଦେବା। ତ ଏବେ ଯାଇକି ରାଜାକୁ କହିଲି ଗାଡ଼ି ଷ୍ଟାଣ୍ଡରେ ରଖିଦେବା ପାଇଁ। ତ ଷ୍ଟାଣ୍ଡରେ ରଖିବା ପରେ ପରେ ନଜରକୁ ଆସିଥିବା ଦହି ପାଣି ଉପରେ ମଧ୍ୟ ନଜର ପଡ଼ିଲା, କାରଣ ଏତେ ଜୋର ଖରା ଥିଲା, ତ ଦହି ପାଣି ଯଦି ଗ୍ଲାସ୍ ଗ୍ଲାସ୍ ନ ପିଇବ ତାହେଲେ ହେବନି। ତ ଏତେ ଜୋରେ ଖରା ଥିଲା କି ଗୋଟେ ଗ୍ଲାସ୍ରେ ମନ ବୁଝିଲାନି ବୋଲି ଆଉ ଗୋଟେ ଗୋଟେ ଗ୍ଲାସ୍ ମଗେଇକିରି ଦହି ପାଣି ପିଇଦେଲୁ ରାଜାର ମୋର। ମୋର ତ ପିଇବା ଅଲରେଡ଼ି ସରିଗଲାଣି, ଏବେ ରାଜାର ବାରି, ରାଜା ପିଇବ ଏବେ ଦହି ପାଣି। ଦହି ପାଣି ପିଆ ସରିବା ପରେ ମୁଁ ଚାଲିଲି ମନ୍ଦିର ଅଭିମୁଖେ। ମନ୍ଦିର ଥିଲା ପାଖାପାଖି ଗୋଟେ 100 ମିଟର ପାଖାପାଖି ଦୂରତା ଥିଲା। ତ ମୁଁ ଆସି ପହଞ୍ଚିଗଲି ଫାଇନାଲି ମନ୍ଦିର ପାଖରେ। ତ ଇଏ ହେଉଛି ସେଇ ମନ୍ଦିର, ଯେଉଁ ମନ୍ଦିରର ନାଁ ହେଉଛି ମା ବୈଦେଇ ମନ୍ଦିର। ଦେଖିପାରୁଥିବେ ଆପଣ, ହେଉଛି ଏଇ ମନ୍ଦିର। ଏଇ ମନ୍ଦିର ପାଖରେ ପାଟୁଆ ନିଆଁରେ ନାଚିବାକୁ ଲାଗେ। ଆଉ ଗୋଟେ ମନ୍ଦିରର ଖାସିୟତ ଅଛି କି, ପୂର୍ବପୁରୁଷର କଥା ଅଛି କି ମନ୍ଦିରରେ ଘୋଡ଼ା ଦାନ କଲେ, କଳା ଘୋଡ଼ା, ନାଲି ଘୋଡ଼ା, ଧଳା ଘୋଡ଼ା, ଯେକୌଣସି ଘୋଡ଼ା ଦାନ କଲେ ନିଜର ମନୋକାମନା ପୂର୍ଣ୍ଣ ହୁଏ। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ ସାମ୍ନାରେ କେତେ ଘୋଡ଼ା ସବୁ ଦାନ କରାଯାଇଛି। ତ ଏ ସେ ପାଖ ସାଇଡ଼ରୁ ଥିଲା ଘୋଡ଼ା ଦାନ କରିବାର ରାସ୍ତା। ତ ଇଏ ହେଉଛି ସେଇ ମନ୍ଦିର, ଯେଉଁ ମନ୍ଦିରରେ ଘୋଡ଼ା ଦାନ କଲେ ନିଜର ମନୋକାମନା ପୂର୍ଣ୍ଣ। ଅଞ୍ଚଳ ଅଟେ, ଯେମିତି ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଏହି ମନ୍ଦିରର ରୀତିନୀତି ରିୱାଜ ଯାହା କହେ କି ପାଟୁଆ ମନ୍ଦିରର ସାମ୍ନାରେ ନିଆଁରେ ନାଚେ। ତ ଏବେ ସମୟ ଆସିଯାଇଛି ଯେଉଁଠିକି ଆପଣମାନେ ଦେଖିପାରୁଥିବେ କାଠ ଖୋଳା ହେଇଛି, କାଠ ମଧ୍ୟ ପଡ଼ିଛି। କାଠରେ ଏବେ ନିଆଁ ଲାଗିବ, ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ନିଆଁ ଲାଗିକି ଲିଭି ସାରିବା ପରେ ପାଟୁଆ ସେଇ ନିଆଁରେ ନାଚିବାରେ ଲାଗିବ। ଆପଣମାନେ ଦେଖିପାରୁଥିବେ କାଠ ପଡ଼ିଛି ପ୍ରାୟ। ଏଇଠି ନନା ଆସିଲେ ମାଆଙ୍କର ଆଜ୍ଞା ନେଇକି ନିଆଁ ଲଗାଇବା ପାଇଁ। ଏ ନିଆଁ କାଠରେ ଜଳି ସାରିବା ପରେ ପୁରା ଅଙ୍ଗାର ହେଇଯିବ। ଏମିତି ହିଁ ଆ ଉପରେ ପାଟୁଆ ଚାଲିବାରେ ଲାଗିବ।